ସେ ବାଲେଶ୍ୱର ମାଟିରେ ହେଉଛନ୍ତି ସୁନା ଝିଅ। ପିଲାଟି ଦିନରୁ ଖେଳକୁଦ ପ୍ରତି ଥିବା ତାଙ୍କ ଆଗ୍ରହ ତାଙ୍କୁ ଆଜି ସଫଳତାର ଶୀର୍ଷରେ ପହଞ୍ଚାଇଛି। ଆଜି ଓଡ଼ିଶା ଆଚିଭର୍ସ ଆୱାର୍ଡ଼ରେ ସେ ସମ୍ମାନିତ ହୋଇଛନ୍ତି। ତେବେ ଆମ ସହିତ ଅଛନ୍ତି ବାଲେଶ୍ୱର ମାଟିର ସୁନା ଝିଅ ତଥା ଓଡ଼ିଶା ପୋଲିସରେ କାର୍ଯ୍ୟରତ ସାହସୀ ମହିଳା ବବିତା ପଣ୍ଡା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ଓଡ଼ିଶା ଆଚିଭର୍ସ ସମ୍ମାନରେ ସମ୍ମାନିତ କରାଯାଇଛି। ଜଣେ ଦକ୍ଷ ପୋଲିସ କର୍ମଚାରୀ ହିସାବରେ ବର୍ତ୍ତମାନ ଆପଣ କାର୍ଯ୍ୟରତ ଅଛନ୍ତି ଓଡ଼ିଶା ପୋଲିସ କ୍ଷେତ୍ରରେ। ଏ ସଫଳତାର ଯାତ୍ରା କିଭଳି ଥିଲା?
ଧନ୍ୟବାଦ ପ୍ରମେୟ ଆଉ ନ୍ୟୁଜ୍ ସେଭେନକୁ। ଆଜି ମୋତେ ଆଣି ଏ ଆୱାର୍ଡ଼ ଦେଇଥିବାରୁ ମୁଁ ତାଙ୍କ ପାଇଁ ବହୁତ ଗର୍ବିତ। ଆଚ୍ଛା, ଏ ଜିନିଷ ମୋର ପ୍ରଥମରୁ ଥିଲା ବହୁତ ଲକ୍ଷ୍ୟ। ପିଲାଦିନରୁ ମୁଁ ଖେଳୁଥିଲି। 99 ମସିହାରୁ, 97ରୁ ମୁଁ ଚାକିରିରେ ଭର୍ତ୍ତି ହେଲିଣି। ଆଜିକୁ ମୋର 26 ବର୍ଷ ହେଇଗଲା ଚାକିରି କରିବା। ଆପଏଣ୍ଟମେଣ୍ଟ ପରେ ମୁଁ ଖେଳ ଛାଡ଼ି ଦେଇଥିଲି। ତାପରେ 2-3 ବର୍ଷ ପରେ ପୁଣି ମୁଁ ଖେଳ ମାର୍ଗକୁ ଆଗ୍ରହ ହେଲି। ହେଲେ ମୋତେ ପ୍ରଶାସନ ତରଫରୁ କିଛି ସହାୟତା ମିଳୁନାହିଁ। ମୋତେ ତିନି ଚାରି ଥର ଇଣ୍ଟରନ୍ୟାସନାଲ୍ ସିଲେକ୍ସନ୍ ହେଲାଣି, ମୁଁ କିନ୍ତୁ ଯାଇପାରୁନାହିଁ ଅର୍ଥ ଅଭାବରୁ। ଏଥିପାଇଁ ମୁଁ ବହୁତ କଠିନ ପରିଶ୍ରମ ଏବଂ ଚାକିରିରେ, ପୋଲିସ ଚାକିରି ଜାଣିଥିବେ, ବହୁତ ପରିଶ୍ରମ, ବହୁତ କଷ୍ଟ। ତା ସତ୍ତ୍ୱେ ବି ମୁଁ ମୋର ଖେଳର ପ୍ରାକ୍ଟିସ୍ ସକାଳର 4:30ରୁ ଉଠି ପ୍ରାକ୍ଟିସ୍ କରି, ପୁଣି ଘରୁ ନିତ୍ୟକର୍ମ ସାରି, ସ୍ତ୍ରୀ ଲୋକ ହିସାବରେ ଫେର ଘରୋଇ କାମ ସାରି, ମୁଁ ପୁଣି ଚାକିରି ଯାଇ ଫେର ଆସି ଘରେ ପିଲାଙ୍କୁ ସମ୍ଭାଳି, ପୁଅ ଦୁଇଟି ପିଲା ବଡ଼ ବଡ଼ ହେଲେଣି, ତାଙ୍କ ସହିତ ମଧ୍ୟ ମୁଁ ଖେଳକୁ ବଜାଇ ରଖିଛି। ଏହା ପାଇଁ ବହୁତ ଷ୍ଟ୍ରଗଲ୍ କରିଚାଲିଛି। ମୁଁ ବହୁତ ପରିଶ୍ରମ ବଳରେ ମୁଁ ଆଜି ଏ ସ୍ଥାନରେ ପହଞ୍ଚି। ମୋର ଇଚ୍ଛା ମୁଁ ଇଣ୍ଟରନ୍ୟାସନାଲ୍ ଖେଳି ମୁଁ ଓଡ଼ିଶା ପାଇଁ, ସାରା ଇଣ୍ଡିଆ ପାଇଁ ମୁଁ ଗର୍ବ ଆଣିବି ବୋଲି ମୋର ବହୁତ ଲକ୍ଷ୍ୟ ଅଛି।
ମ୍ୟାଡ଼ାମ୍, ଆଜିର ଦିନରେ ଅନେକ ମହିଳାମାନେ ମଧ୍ୟ ଖେଳକୁଦ ପ୍ରତି ତାଙ୍କର ମନ ବଳାଉଛନ୍ତି ଏବଂ ଖେଳ କ୍ଷେତ୍ରରେ ଆଗକୁ ଯିବାକୁ ଚାହୁଁଛନ୍ତି ଏବଂ ଅନେକ ମଧ୍ୟ ଏଇ ପୋଲିସ ସେବାରେ ନିଯୁକ୍ତି ହେବା ପାଇଁ ଚାହୁଁଛନ୍ତି। ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଏଭଳିଆ କଠିନ ପରିଶ୍ରମ, ମଣିଷ ନିଜର ଆଗ୍ରହ, ନିଜର ଚେଷ୍ଟା ବଳରେ କେହି କେବେ ପଛେଇ ନାହିଁ। ନିଜ ଚେଷ୍ଟା, ନିଜ ଆଗ୍ରହ ବଳରେ ଆଜି ବହୁତ କିଛି କରିପାରିବେ। ସେଥିପାଇଁ ନିଜର ଚେଷ୍ଟା ଦରକାର। ନିଜର ପରିଶ୍ରମ ବଳରେ ସେ ପୋଲିସ କିମ୍ବା ଏଇ ଖେଳରେ ଯାଇକି ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ।
ସୁମା ରିଏଲ୍ ମିଡ଼ିଆ ଏବଂ ପ୍ରମେୟ ନ୍ୟୁଜ୍ ସେଭେନ୍ ତରଫରୁ ଆୟୋଜିତ ଏଭଳି ଏକ ଭବ୍ୟ ସମାରୋହକୁ ନେଇ ଆପଣଙ୍କର ମତାମତ କ'ଣ ରହିବ?
ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି ନ୍ୟୁଜ୍ ସେଭେନ୍ ଆଉ ପ୍ରମେୟକୁ, ଆଜି ଏତେ ବଡ଼ ଏସବୁ ପ୍ରୋଗ୍ରାମ କରିବା ପାଇଁ ଆଉ ଯେଉଁ ଆମର ମହିଳାଙ୍କ ପାଇଁ ଏତେ ବଡ଼ ଇଏ କରିଛନ୍ତି, ତାଙ୍କ ପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି।